ହଁ, ସବୁ ହେଇଛି।
ହଁ, ବାଁ ହାତ। ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସବୁ ଚାଲିଛି। ଆଜି ବୋଧେ ଗଜଲକ୍ଷ୍ମୀଙ୍କର ବିଭିନ୍ନ ସ୍ଥାନରେ ବିସର୍ଜନ ହେବ। ସେଥିପାଇଁ ମୁଁ ସେଇ ଗଜଲକ୍ଷ୍ମୀଙ୍କର ତତ୍ତ୍ୱଟିକୁ 2-3 ଦିନ ଧରି କହି ଆସୁଥିଲି, ଆଜି ମଧ୍ୟ କହୁଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଯିଏ ଗୁରୁ ତତ୍ତ୍ୱରେ ଗୋଚର, ଶିର ମୁଣ୍ଡିବ ତା ପୟର। ତତ୍ତ୍ୱଟାକୁ ଯଦି ଆମେ ଠିକ୍ ଭାବରେ ନିରୂପଣ କରିବାନି, କଣ୍ଢେଇ ଖେଳିବା ଯାହା, ପୂଜା କରିବା ସେୟା। କଟକ ସହରର ଦଶହରା, ଏଭଳି ଦଶହରା ମୁଁ ସମଗ୍ର ଭାରତବର୍ଷ ଦେଖିନି। ଦିନେ ସମୟ ଥିଲା, କେବଳ କଟକର ଭସାଣି ଦେଖିବା ପାଇଁ ମୁଁ ବହୁ ଦୂର ଦୂରାନ୍ତରୁ ପଳେଇ ଆସୁଥିଲି। କିନ୍ତୁ ଆଜିକାଲି ସେଇ ଭସାଣି ହେଉଛି, କିନ୍ତୁ ଗୋଟେ ଅନେକ ରେଷ୍ଟ୍ରିକ୍ସନ୍ ଭିତରେ ହେଉଛି। ସେଥିପାଇଁ ମୁଁ ଖୁସି। କିନ୍ତୁ କଥା ହେଉଛି, ଆମେ ପ୍ରକୃତରେ ବୁଝିପାରୁନେ କିଏ ସେ ମହିଷା, ଦୁର୍ଗା କିଏ। ତାକୁ ଯଦି ବୁଝିନେବେ, ଆପଣ ଏତେ ଖୁସି ହେଇଯିବେ, ଆଉ କହିବା କଥା ନୁହଁ। ତାଙ୍କର ନଖଠାରୁ କେଶ ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟିଏ ଗୋଟିଏ ଦେବତା। ସବୁ ଦେବତାଙ୍କର ମିଶ୍ରଣରେ ସେ ହେଇଛନ୍ତି ଦୁର୍ଗା। ଏବଂ ସବୁ ଦେବତାମାନେ ଗୋଟେ ଗୋଟେ ଆୟୁଧ ଦେଇଛନ୍ତି। ସେ ଆୟୁଧ ବଳରେ ସେ ହେଇଛନ୍ତି ବଳିଆନ। ତେଣୁ ମୁଁ ଗଜଲକ୍ଷ୍ମୀଙ୍କ କଥା କହୁଛି, ଦୁର୍ଗାଙ୍କ କଥା ତ ସେ ସରିଗଲାଣି। ଗ କହିଲେ ଗତିଦାତା, ଗତିରିବର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ। ଆମମାନଙ୍କ ଜୀବନରେ ଅନେକ ଅପରାଧ, କିନ୍ତୁ ପ୍ରକୃତରେ ଆମର ଗତିଦାତା କିଏ? ଗ କହିଲେ ଗୁରୁ। ଗୁରୁ ହିଁ ଆମ ଜୀବନର ଗତିଦାତା। ସିଏ ହିଁ କହିବେ ଏଇ ବାଟରେ ଯାଅ, ଏଇ ବାଟରେ ଯାଅ। ଗ କହିଲେ ଗୋବିନ୍ଦ। ଯଦି ଆମେ ଗୋବିନ୍ଦଙ୍କର ନାମ କୀର୍ତ୍ତନ ଯଦି ନ କରିବା, ତାହେଲେ ଆମର ଜୀବନରେ ମୁକ୍ତି ନାହିଁ। ଗ କହିଲେ ଗଙ୍ଗା। ଗଙ୍ଗାଙ୍କର ନାମକୁ ସ୍ମରଣ କଲେ ଆମର ଯେଉଁଠି ଆମେ ଗାଧଉ, ପୁଷ୍କରିଣୀରେ ଗାଧଉ କି ଆମର ଗାଧୁଆ ଘରେ ଗାଧଉ, କିନ୍ତୁ ଯଦି ଗଙ୍ଗାଙ୍କୁ ସ୍ମରଣ କରିବା, ସମସ୍ତ ପାପ ତାପ ସାଙ୍ଗେ ସାଙ୍ଗେ ହରଣ। ପଇସା ପଡ଼ିବନି। ଏଇଟା କେଉଁ ମେଡ଼ିସିନ ଷ୍ଟୋରରେ ମିଳେନି, ଭେରାଇଟି ଷ୍ଟୋରରେ ମିଳେନି। ଏଇଟା ଆମ ଭିତରେ ଅଛି।
ଆମ ପାଖରେ ଅଛି, କିନ୍ତୁ ଆମେ କରିବା ପାଇଁ ପ୍ରସ୍ତୁତ। ଆମେ କେବଳ, ମୁଁ ଯାହା କାଲି କହିଥିଲି ପୁଣି ଆଜି କହୁଛି, ଗୋଟେ ମୂର୍ତ୍ତି କରିଦେଲୁ, ବ୍ରାହ୍ମଣକୁ ଡାକିଦେଲୁ, ସିଏ କେଉଁ ମନ୍ତ୍ର ପଢ଼ି କ'ଣ ପୂଜା କରୁଛି ତାକୁ ମଧ୍ୟ ଆମେ ଶିଖିବା ପାଇଁ ପ୍ରସ୍ତୁତ ନୁହେଁ। ଆମେ କେବଳ ତାଙ୍କେ ମଦ ପିଇଲୁ, ପୁଳାଏ ମାଂସ ଖାଇଲୁ କି ଆମେ ଗଲୁ ଦେବୀଙ୍କୁ ଦର୍ଶନ କରିବା ପାଇଁ। ଏଭଳି ଭୁଲ ଜୀବନରେ ଆପଣମାନେ କରିବେ ନାହିଁ। ଇଏ ହେଉଛି ଗ। ଜ କହିଲେ କ'ଣ? ଜ କହିଲେ ସଂଯମ। ଗୀତାରେ ଲେଖା ହେଇଛନ୍ତି, ମୁଁ ମନକୁ କିଛି କହୁନି। ଯମ ସଂଯମତା ନ। ଯମ କହିଲେ ମୃତ୍ୟୁ ନୁହେଁ, ସିଏ ମୃତ୍ୟୁ ଅଲଗା। କିନ୍ତୁ ଏଠି ଗୀତା କହୁଛନ୍ତି, ହେ ମଣିଷ, ତୁମେ ଜୀବନରେ ସଂଯମିତ। ବାଜ୍ୟ କଥା, ବାଜ୍ୟ କାମ, ଏସବୁ କଥାରୁ ତୁମେ ନିବୃତ୍ତ। ତେଣୁ ଯମ ସଂଯମତା। ଯଦି ତମେ ଏଇ ଗକୁ ଆଉ ଜକୁ ବୁଝିବ, ତାହେଲେ ତୁମର ମାନସିକ ସ୍ତରରେ ତୁମେ ଲ ପାଖକୁ ଯିବ। ଲ କହିଲେ ଲୟ, ଲକ୍ଷ୍ୟ। ଜୀବନରେ ଆମରି ଭିତରେ ସେ ଅଛନ୍ତି, ଆମେ ତାଙ୍କୁ ଆମରି ଭିତରୁ ଉଦ୍ଘାଟନ କରିବା। ଆମ ଭିତରୁ ଯେତେବେଳେ ଉଦ୍ଘାଟନ କରିବା, ସେ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଉଦ୍ଘାଟିତ ହେବେ। ଆମେ ତାকে ନିଜକୁ ଜାଣିନୁ, ଆଉ ମନ୍ଦିରକୁ ଯାଇକି ମାଟି ମୂର୍ତ୍ତି, ପଥର ମୂର୍ତ୍ତି ଦେଖିକି କ'ଣ ତା ଲ କହିଲେ ଲୟାଙ୍ଗ। ଭଗବାନ କୃଷ୍ଣଙ୍କର ଜଣେ ଅତୀବ ସଖୀ ଥିଲେ, ତାଙ୍କ ନାଁ ହେଉଛି ଲଳିତା। କାହିଁ ନାହିଁ କେହି ବାୟାଣୀ ଲଳିତା, ତଥାପି ବଜାନ୍ତି ବୀଣା। ଧୂପ ଦୀପ ଆଉ ଅଗରୁ ଚନ୍ଦନ ସଜାଡ଼ିବା ନାହିଁ, କେହି ନାହାନ୍ତି, କିନ୍ତୁ ସିଏ ଧୂପ ଦୀପ ସଜାଡ଼ୁଛନ୍ତି କୃଷ୍ଣଙ୍କ ଉଦ୍ଦେଶ୍ୟ। ଏଠି ଲ କହିଲେ ମାନସ ପୂଜା। ଲରେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଏତେ ପଇସା ଆମ ପାଖରେ କେଉଁଠି ଅଛି ଯେ ଆମେ ଏତେ ଧୂପ ଦୀପ ଫୁଲ ଯୋଗାଡ଼ କରିବୁ? ତା ନୁହେଁ, କେବେ ବି ନୁହଁ। ଆମ ପାଖରେ କିଛି ନାହିଁ, କେବଳ ଲୟ ଅଛି। ଭକ୍ତ ବସିଅଛି ଅନେକ ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁଙ୍କ ପାଇଁ। ତେଣୁ ସେଇ ଯେଉଁ ଲୟ, ତାପରେ ଲକ୍ଷ୍ୟ, ଜୀବନର ଗୋଟାଏ ଲକ୍ଷ୍ୟ ରହିବା ଦରକାର। ଲକ୍ଷ୍ୟହୀନ ପକ୍ଷୀ ସେ ତା ବସାକୁ ଫେରି ପାରିବନି। ଲକ୍ଷ୍ୟହୀନ ମଣିଷ ଅବାଟରେ ଯାଇ ମୃତ୍ୟୁବରଣ କରିବ। ତେବେ ଯେତେ ପ୍ରକାର ଲକ୍ଷ୍ୟ ଦୁନିଆରେ ଅଛି, ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ଶାଗ ଭାତ ଖାଇ ଆମେ ଟିକେ ଶାନ୍ତି ରହିବା। ଗରିବ ପଛେ ହବା, ଅଭଦ୍ର ହବାନି। ଇଏ ହେଉଛି ଲ। ଆଉ ଅନ୍ୟାନ୍ୟ ବହୁତ ଅଛି, ମୁଁ ସେ ବିଷୟ କିଛି କହୁନି। ଲ ବିଷୟରେ ଗୀତା କହୁଛନ୍ତି, ମଯ୍ୟାବେଶ୍ୟ ମନୋଜେମା ନିତ୍ୟଯୁକ୍ତ ଉପାସତେ। ଯୋଉଠି ରୁହ, ମନଟାକୁ ତାଙ୍କ ପାଖରେ ରଖ। ତାପରେ ଖ କହିଲେ ଆକାଶ, ଯୋଉଠି ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ରମା ଅଛନ୍ତି। ଆମେ ଭାବୁଛୁ, ଆମର ଗୋଟେ ଅଭ୍ୟାସ ହେଇଯାଇଛି, ଲକ୍ଷ୍ମୀ ଆମର ହେଲେ ଫୁଡ ମିନିଷ୍ଟର, ସରସ୍ୱତୀ ହେଲେ ଏଜୁକେସନ୍ ମିନିଷ୍ଟର। ଏଗୁଡ଼ାକ ଭୁଲ କଥା। ଧନ ଦିଅନ୍ତି ସୂର୍ଯ୍ୟ, ବରୁଣ ଧନ ମତ୍ସ୍ୟ। ଧନ ମାଗ ସମୁଦ୍ର କୂଳରେ। ଧନର ଅଗ୍ନି, ଧନର ବାୟୁ, ଧନ ଇନ୍ଦ୍ର ବୃହସ୍ପତି। ମେଘ ହେଉଛି ଧନ, ସୂର୍ଯ୍ୟ ହେଉଛନ୍ତି ଧନ। ତମେ କ'ଣ ଗୋଟାଏ ଲକ୍ଷ୍ମୀଙ୍କ ମୂର୍ତ୍ତି କରି ମାଗୁଛ? ଲକ୍ଷ୍ମୀଙ୍କ ମୂର୍ତ୍ତି କର, ସେ ଲକ୍ଷ୍ମୀ ହେଉଛନ୍ତି ସୂର୍ଯ୍ୟ, ସେ ଲକ୍ଷ୍ମୀ ହେଉଛନ୍ତି ପବନ। ଧନର ଅଗ୍ନି, ଏ ଆହୁତି ତୁମେ କରୁଛ, ସେଇଟା ଧନ ସବୁ ସେଇଠୁ ଜନ୍ମ ନେଇଛି। ଇଏ ହେଉଛି ଖ। ଆଉ ବିଶେଷ ଭାବରେ କହିବାକୁ ଚାହୁଁଛି, ଇଏ ଖ ତଳେ ଅଛି ମ। ମ ହେଉଛି ମନ ଏବ ମନୁଷ୍ୟ। ମନଟା ସମସ୍ତଙ୍କର ଅଛି, କିନ୍ତୁ ମନୁଷ୍ୟର ମନ ହେଉଛି ଦିବ୍ୟ। ସେ ରାତି ପାହିଲେ ଯଦି ଦିବ୍ୟତ୍ୱ ଚିନ୍ତନ କରେ, ମୁଁ ଆଜି କ'ଣ କରିବି, କେଉଁ କାମ ମୋର କାଲି ବାକି ରହିଲା, ଆଜି କ'ଣ କଲେ ମୁଁ ଖୁସିରେ ରହିବି, ସେଇ ଆଳସ୍ୟବିହୀନ ମଣିଷ ସେ ପ୍ରକୃତ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ। ଖ ମ ପରେ ସେଠି ରହିଛି ଦୀର୍ଘେଇ। ଦୀର୍ଘେଇଟି ହେଉଛି ଈଶ୍ୱର। ସେ କେଉଁଠି ଅଛନ୍ତି? ଈଶ୍ୱର ସର୍ବଭୂତାନାଂ ହୃଦୟ ସର୍ଜୁନ ତିଷ୍ଠତି। ଆମରି ହୃଦୟରେ, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ। ମାଟିଘଟ ପଞ୍ଜରୀ ସୁବର୍ଣ୍ଣଘଟ ସୁଆଟ, ଅଠା କାତି ଲଗେଇଛି ଭାବ ବିନୋ ହାଟ। ତେଣୁ ବାବୁମାନେ, ଆଜି ଯଦି ମାଙ୍କର ବିସର୍ଜନ କରିବ, ମଦ୍ୟ ମାଦକ ଖାଅନି, ନାଚ, କୀର୍ତ୍ତନ କରି ନାଚ, ବାଜାରେ ନାଚ। ଡିଜେ ବଜେଇ ଲୋକଙ୍କର ହାର୍ଟ ରୋଗ ବାହାରୁଛି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଯଦି ପାଠ ପଢ଼ି ଶିକ୍ଷିତ ହେଲ, ତୁମକୁ ଶିକ୍ଷାବିତ୍ ବୋଲି କୁହାଯିବ କେମିତି? ଡିଜେ କ'ଣ ନିହାତି ଦରକାର? କୀର୍ତ୍ତନ କର। ମହାପ୍ରଭୁ ଗୌରାଙ୍ଗ କୀର୍ତ୍ତନ କରୁଥିଲେ, ଅନୁକୂଳ ଚନ୍ଦ୍ର କୀର୍ତ୍ତନ କରୁଥିଲେ, ରାମକୃଷ୍ଣ କୀର୍ତ୍ତନ କରୁଥିଲେ। ଏ କ'ଣ ସବୁ ଡିଜେ ବଜେଇ କୀର୍ତ୍ତନ କରୁଥିଲେ? ତେଣୁ ବଜା, ନାଚ, ଗୋଟେ ଆନନ୍ଦରେ ନାଚ, ଆଉ ମଦ ପିଇକି ନାଚ ନା, ତାହେଲେ ମାକୁ ଅବମାନନା ହେବ। ତୁମେ ମାକୁ ବିସର୍ଜନ କରିବ ଦୁଃଖରେ। ଓ ଛୋଟିଆ ଉଦାହରଣଟିଏ ମନେ ପଡ଼ୁଛି, କହିଦେଉଛି। ଏଇଟା କେଉଁ ମସିହା ମୋର ମନେ ନାହିଁ। ଏଇଟା 1900 ପରେ ହେଇପାରେ, 67 ମସିହା, 67। ଆମ ଗାଁର ହାଟରେ ଜଣେ କେଳୁ ମହାନ୍ତି ବୋଲି ଥିଲେ। ଗୋଟେ ଦୁର୍ଗା ମୂର୍ତ୍ତି ଆଣିଲେ କଟକରୁ, ତାକୁ ପ୍ରତିଷ୍ଠା କଲେ, ଏମିତି ହେଲା। ଜଣେ ଭଲ ପଣ୍ଡିତ ଥିଲେ ହାଡ଼ିବନ୍ଧୁକ, ସେ ମାଆଙ୍କୁ ମା ଭଳି ପୂଜା କଲେ। ମୁଁ ବସି ମୋତେ କହିଲେ, ମୁଁ ସବୁଦିନେ, ଆଜି ସିନା ବଳିଆ ବାବା ହେଲି, ସେଦିନ ମୁଁ ହେଇଥିଲି ବୁଢ଼ା ବାବା। ମୋ ନାଁ ଥିଲା ବୁଢ଼ା, ମୋତେ ଲୋକ ଡାକୁଥିଲେ ବୁଢ଼ା ବାବା। ବୁଢ଼ା ବାବା ଦାୟିତ୍ୱ ନେବେ, ଆଉ ଆମେ ଆଉ ଦାୟିତ୍ୱ କ'ଣ ନେଉ? ଏଇ ଚନ୍ଦନ ଟିକେ କରିବୁ, ଅମୁକ କରିବୁ, ଏଇଆ। ଆଉ 3 ଦିନ ଧରି ପୂଜା ହେଲା, ମନ ବହୁତ ଖୁସି ହେଲା। ଯେଉଁଦିନ ମାଆଙ୍କୁ ସେ ବିଦାୟ ଦେଲେ, କହିଲେ, ପିଲା ଯିଏ ଯେଉଁମାନେ ସବୁ କାମରେ ଲାଗିଥିଲ ଆସ। ସେ ଯେଉଁ ରାତି 1 2ଟା ହେଲା, ପୁଷ୍ପାଞ୍ଜଳି ଦେବ।
ଆଉ ମୁଁ କ'ଣ ମାଆଙ୍କୁ ବିଦାୟ ଦେବା, ଆଉ କାଲି ତ ଫୋପଡ଼ା ହେବା। ଆଉ ସେ ଯାହା ହଉ, ମୁଁ ଆସି ପୁଷ୍ପାଞ୍ଜଳି ଦେବା ଭିତରେ ସିଏ ମନ୍ତ୍ର ପଢ଼ୁଛନ୍ତି, ତାଙ୍କ ଆଖିରୁ ଲୁହ ବହିଯାଉଛି। ମୁଁ ଲକ୍ଷ୍ୟ କରୁଛି ଦେବୀଙ୍କ ଆଖିରୁ ଲୁହ ବହିଯାଉଛି। ମୋ ଆଖି ଯେତେ ମଳିଲି, କିନ୍ତୁ ଦେବୀଙ୍କ ଆଖିରୁ ଲୁହ ହେଉଛି, ମାଟିର ମୂର୍ତ୍ତି। ତାପରେ ମୁଁ ତା ପରଦିନ ମୋର ଗୁରୁ ଗୁରୁଜନଙ୍କର ଆକଟ ମୁଁ ପାଠ ପଢ଼ିବାକୁ ଗଲି, କିନ୍ତୁ ମନ ଥାଏ ସେଇଠି। ଶୀଘ୍ର ଶୀଘ୍ର ପାଠପଢ଼ା ସାରି କୋଲର ହାଇସ୍କୁଲ ଆସିକିରି ଆଇଲା ବେଳକୁ ଦେବୀ ବିସର୍ଜନ ହେବା ପାଇଁ ପ୍ରସେସନ୍ ଶୋଭାଯାତ୍ରା। ମୁଁ ଆସିକିରି ସେ ଦେବୀଙ୍କର ମୁହଁକୁ ଚାହିଁଦେଲି, ସେ ଆଖିର ଲୁହର ଛିଟାଟା ତାଙ୍କ ଗାଲ ପର୍ଯ୍ୟନ୍ତ ଲମ୍ବିଛି ପାଣିରେ ବିସର୍ଜନ ହେବା ପାଇଁ। ଆଜି ବି ଇଏ ହେଲାଣି 60 ବର୍ଷ ତଳର କଥା, ଆଜି ମଧ୍ୟ ମୁଁ ଦୁର୍ଗା ବୋଲି ସ୍ମରଣ କଲେ ସେଇ ରୂପଟା ମୋ ଆଖିରେ ଆସେ। ତେଣୁ ଯାହାକୁ ତୁମେ ମାଟିର ମୂର୍ତ୍ତି ବୋଲି ଭାବୁଛ, ତାକୁ କଣ୍ଢେଇ ବୋଲି ଭାବନା। ଏତିକି କହିଲି, ପିଲାମାନେ ସଂଯମିତ ହୁଅ ଆଉ ସମସ୍ତେ ଶାନ୍ତିରେ ରୁହ। ଏତିକି କହି କଥାକୁ ଏଇଠି ବିଶ୍ରାମ ଦେଲି। ଜୟ ଗୁରୁ, ଜୟ ଗଜଲକ୍ଷ୍ମୀ।